କୁ ସ୍ୱାଗତ। ଅନୁଗୁଳ 55 ନମ୍ବର ଜାତୀୟ ରାଜପଥର କତଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ବୋଲେରୋ ଓ ବେସରକାରୀ ନାଇଟ୍ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରେ 3 ମହିଳା ସାମିଲ। ଦୁର୍ଘଟଣାରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ ଲକ୍ଷ୍ମୀ ଧ୍ରୁବ, କିରଣ ନାମଦେବ, ସୁମନ ଧ୍ରୁବ। ଗୁରୁତରମାନେ ଗୋବିନ୍ଦ ନାମଦେବ, ଗୌରବ ନାମଦେବ, ଚିତ୍ରଲେଖା ଦେଓ, ଲକ୍ଷ୍ମୀକାନ୍ତ ଦେଓ ଏବଂ ନୀଲେଶ କୁମାର ଧ୍ରୁବ ବୋଲି ଜଣାପଡ଼ିଛି। ସମସ୍ତ ଗୁରୁତରଙ୍କୁ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକ ଗୁରୁତରମାନେ ସମସ୍ତେ ରାୟପୁର ଅଞ୍ଚଳର। ମାନେ ବୁଲିବା ପାଇଁ ପୁରୀ ଯାଉଥିବା ବେଳେ କତଡ଼ା ନିକଟରେ ଘରୋଇ ବସ୍ ସୁଶୀଲ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବୋଲେରୋରେ ଥିବା ଡ୍ରାଇଭର ସମେତ 4 ଜଣ ପ୍ରାଣ ହରାଇଥିଲେ। ଘଟଣାସ୍ଥଳରୁ ଅନ୍ୟ 5 ଜଣଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଶତପଥୀ ଡାକ୍ତରଖାନାରେ ପହଞ୍ଚି ତଦାରଖ କରିଥିଲେ। ସମସ୍ତ ମୃତକ ଆହତଙ୍କୁ ପରିବାର ସଦସ୍ୟଙ୍କୁ ଖବର ଦିଆଯାଇଛି। ଶବଗୁଡ଼ିକୁ ବ୍ୟବଚ୍ଛେଦ ପରେ ହସ୍ତାନ୍ତର କରାଯିବ। ବାଲେଶ୍ୱର ସୋରରେ ଥିବା ଘରୋଇ ନର୍ସିଂହୋମରେ ଚିକିତ୍ସା ଅବହେଳା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଔପଦା ବ୍ଲକ ବାଙ୍ଗୁରୁ ଗାଁର ତାପସ ଭୂୟାଁଙ୍କ ସ୍ତ୍ରୀ ନମିତାଙ୍କର ପ୍ରସବଜନିତ ଯନ୍ତ୍ରଣା ପରେ ସୋରସ୍ଥିତ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ଅସ୍ତ୍ରୋପଚାର ପରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ନମିତା। ତେବେ ଏହାପରେ ସେ ଅସୁସ୍ଥ ହେବାରୁ ଡାକ୍ତର ତାଙ୍କୁ ବାଲେଶ୍ୱର ନେବା ପାଇଁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ନେବା ପରେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ନେବା ପାଇଁ କହିଥିଲେ ଡାକ୍ତର। ଆଉ କଟକ ନେବା ବାଟରେ ନମିତାଙ୍କର ମୃତ୍ୟୁ ହୋଇଥିଲା। ନର୍ସିଂହୋମରେ ଡାକ୍ତରଙ୍କର ଅବହେଳା ପାଇଁ ନମିତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରାଯାଇଥିଲା। ପରିବାର ଲୋକେ ସୋରସ୍ଥିତ ନର୍ସିଂହୋମ ଆଗରେ ପହଞ୍ଚି ହୋହଲ୍ଲା କରିଥିଲେ। ଦୀର୍ଘ ସମୟ ସେଠାରେ ଉତ୍ତେଜନା ଲାଗି ରହିଥିଲା। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣର ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବ୍ରହ୍ମପୁର ସହରରେ ପୁଣି ବଢ଼ିଲା ପିଆଜ ଦର। ଆଜି ପିଆଜ ଦର 120 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। 7 ଦିନ ତଳେ ପିଆଜର ଦର ଖସିବା ପରେ ଗ୍ରାହକ ଟିକେ ଆଶ୍ୱସ୍ତ ହୋଇଥିଲେ। ହେଲେ ପୁଣି ଥରେ 40 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି ପାଇଛି। କେବଳ ପିଆଜ ନୁହେଁ, ଆଳୁ ମଧ୍ୟ ସପ୍ତାହକ ମଧ୍ୟରେ 4 ଟଙ୍କା ବୃଦ୍ଧି ପାଇ 26ରୁ 28 ଟଙ୍କାରେ ବିକ୍ରି ହେଉଛି। ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ସେହିପରି ଦର ବୃଦ୍ଧି ଯୋଗୁଁ ବ୍ୟବସାୟ ମଧ୍ୟ କମ୍ ହେଉଥିବାରୁ ବ୍ୟବସାୟୀମାନେ ଚିନ୍ତାରେ। ପିଆଜ ପରେ ଏବେ ଆଳୁ ଉପରେ ଚଢ଼ା ଦରର ମାଡ଼ ପଡ଼ିଛି। 3ରୁ 4 ଦିନ ହେଲାଣି କଟକ ଛତ୍ର ବଜାରରେ ପାଇକାରୀ ବ୍ୟବସାୟୀ 23 ଟଙ୍କା 50 ପଇସାରେ ଆଳୁ କିଣୁଛନ୍ତି, କିନ୍ତୁ ଖୁଚୁରା ବ୍ୟବସାୟୀ ଏହାକୁ କିଲୋ ପ୍ରତି 27 ଟଙ୍କାରେ ବିକ୍ରି କରୁଛନ୍ତି। ଗୋଟିଏ ବସ୍ତାରେ 5 କେଜି ଖରାପ ଆଳୁ ବାହାରୁଥିବାରୁ ଦର ବୃଦ୍ଧି ପାଇଁ ସେମାନେ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି ଖୁଚୁରା ବ୍ୟବସାୟୀ। ସେହିପରି ପଞ୍ଜାବ ଓ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ ବନ୍ଦ ହୋଇଯାଇଥିବାରୁ କେବଳ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି। କିନ୍ତୁ ସେଠାରେ ଦର ଅଧିକ ରହୁଥିବାରୁ 3 ଦିନରେ ଥରେ ଗୋଟିଏ ଟ୍ରକ୍ ଆଳୁ ଆସୁଥିବାରୁ ଦର ବୃଦ୍ଧି ହୋଇଛି ବୋଲି କହୁଛନ୍ତି ବ୍ୟବସାୟୀ। ଏପଟେ ଆଳୁ କଳାବଜାରୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ। ପ୍ରଥମ କରି ମାଲକାନଗିରି ଜିଲ୍ଲାରେ ସ୍ୱାଭିମାନ ଅଞ୍ଚଳରେ ଖୋଲିଲା ମାଣ୍ଡିଆ ମଣ୍ଡି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ବଡ଼ପଡ଼ା ପଞ୍ଚାୟତରେ ଖୋଲିଛି ପ୍ରଥମ ମାଣ୍ଡିଆ ମଣ୍ଡି। କୃଷିମନ୍ତ୍ରୀ ଅରୁଣ ସାହୁ ଏହାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ମନ୍ତ୍ରୀ କହିଛନ୍ତି, ମାଣ୍ଡିଆ, ଜଅ, ମକା ଆଦି ଫସଲର ଉତ୍ପାଦନ ଓ ବିକ୍ରି ବଟାକୁ ପ୍ରୋତ୍ସାହନ ଉଦ୍ଦେଶ୍ୟରେ 2017ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମିଲେଟ୍ ମିଶନ। ଏଥିରେ ମୋଟ 7ଟି ଜିଲ୍ଲାର 30ଟି ବ୍ଲକକୁ ସାମିଲ କରାଯାଇଥିଲା। ଏହି ମିଶନ ସଫଳ ହେବା ଦେଖି ଏହାର ପରିସର ବୃଦ୍ଧି କରାଯାଇଥିଲା। 7 ଜିଲ୍ଲାରୁ 14ଟି ଜିଲ୍ଲାର 72ଟି ବ୍ଲକରେ କାର୍ଯ୍ୟକାରୀ କରାଯାଇଥିଲା ମିଲେଟ୍ ମିଶନ। ଏହା ଭିତରେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକକୁ ସାମିଲ କରାଯାଇଥିଲା। ଗୁରୁପ୍ରିୟା ସେତୁ କାର୍ଯ୍ୟକାରୀ ହେବା ପରେ ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 100 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। ମାଣ୍ଡିଆ ମଣ୍ଡି ଖୋଲିବା ପରେ ସ୍ୱାଭିମାନ ଅଞ୍ଚଳର ମାଣ୍ଡିଆ ଚାଷୀଙ୍କୁ ଉଚିତ ପ୍ରାପ୍ୟ ମିଳିବ। ଉଦ୍ଘାଟନ ପ୍ରଥମ ଦିନରେ ଚାଷୀମାନେ ଦୂରଦୂରାନ୍ତରୁ ମାଣ୍ଡିଆ ଆଣି ବିକ୍ରି କରୁଛନ୍ତି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଏକର ଏକର ଜମିରେ ଗଞ୍ଜେଇ ଚାଷ ଚାଲିଛି। ଏ ଖବର ଥିଲେ ମଧ୍ୟ ଅବକାରୀ ବିଭାଗ ଠିକ୍ ଭାବରେ ପଦକ୍ଷେପ ନେଉନି ବୋଲି ଅଭିଯୋଗ ହେଉଛି। କେବଳ ସେତିକି ନୁହେଁ, କିଲୋ ପିଛା 700 ଟଙ୍କାରେ ବିକ୍ରି ହେଉଛି ଗଞ୍ଜେଇ।
ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା ନିର୍ଦ୍ଦେଶ। ପ୍ରତିବର୍ଷ ଡିସେମ୍ବର 31 ସୁଦ୍ଧା ସବୁ ସରକାରୀ କର୍ମଚାରୀଙ୍କର ପଦୋନ୍ନତି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଶୀଘ୍ର ପଦୋନ୍ନତି ପ୍ରକ୍ରିୟା ଶେଷ କରାଯାଉ। ଡିସେମ୍ବର 31 ତାରିଖ ସନ୍ଧ୍ୟା ସୁଦ୍ଧା ଏନେଇ ଅନୁପାଳନ ମୁଖ୍ୟ ସଚିବଙ୍କ ପାଖକୁ ପଠାଇବାକୁ ସବୁ ବିଭାଗୀୟ ମୁଖ୍ୟ ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜାନୁଆରୀ 1 ତାରିଖ ସୁଦ୍ଧା ପଦୋନ୍ନତି ଯୋଗ୍ୟ ସବୁ କର୍ମଚାରୀ ଏବଂ ଅଧିକାରୀଙ୍କୁ ପଦୋନ୍ନତି ଦେବାକୁ ନବୀନ କହିଛନ୍ତି। 2020 ଜାନୁଆରୀ ମାସରେ ମୋ ସରକାରରେ ସାମିଲ ହେବ ଶ୍ରମ ବିଭାଗ। ନେଇ ଭୁବନେଶ୍ୱର ପାନ୍ଥନିବାସରେ ଏକ ପ୍ରସ୍ତୁତି ବୈଠକ ହୋଇଛି। ଏଥିରେ ବିଭାଗୀୟ ଅଧିକାରୀ, ଜିଲ୍ଲା ଅଧିକାରୀଙ୍କ ସହ ମନ୍ତ୍ରୀ ଓ ସଚିବ ଆଲୋଚନା କରିଛନ୍ତି। ମୋ ସରକାର ଅନୁସାରେ ଯେଉଁ ସରକାରୀ ଅଧିକାରୀ ଚଞ୍ଚକତା କରୁଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଭଲ କାମ କରିବେ, ତାଙ୍କୁ ପୁରସ୍କୃତ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେପରି କୌଣସି ସରକାରୀ ଅଧିକାରୀ ଦଣ୍ଡିତ ନ ହେବା ପାଇଁ ସେମାନଙ୍କୁ ଭଲ କାମ କରିବାକୁ ପଡ଼ିବ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ। ଦଲାଲଙ୍କ ହାବୁଡ଼ରେ ଯେମିତି ଶ୍ରମିକ ନ ପଡ଼ନ୍ତୁ, ସେ ନେଇ ବିଭାଗ ସଚେତନ ଅଛି। ଦଲାଲଙ୍କ ଖବର ମିଳିଲେ ତୁରନ୍ତ ପଦକ୍ଷେପ ନିଆଯାଉଛି। ଓଡ଼ିଶା ଶ୍ରମିକଙ୍କ ପାଇଁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ ଓ ଦିଲ୍ଲୀ ହେଲ୍ପ ଡେସ୍କ ଖୋଲାଯାଇଛି। ବିଦେଶକୁ ଯାଉଥିବା ଶ୍ରମିକଙ୍କ ପାଇଁ ଦିଲ୍ଲୀଠାରେ ସ୍ୱତନ୍ତ୍ର ଡେସ୍କ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଦାଦନ ରୋକିବାକୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିପାରନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ସଚେତନତାର ଅଭାବରୁ ଦାଦନ ଶ୍ରମିକ ପ୍ରଥା ଚାଲିଛି। ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ାରେ ଏହି ସମସ୍ୟା ଅଧିକ ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ଶ୍ରୀମନ୍ଦିର ଭିତର ବେଢ଼ା ଫଟୋ ଓ ଭିଡିଓ ଭାଇରାଲ ଘଟଣାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଦିଆଯାଇଥିଲା। ଏନେଇ ସିଂହଦ୍ୱାର ପୁଲିସ ତଦନ୍ତ ଆରମ୍ଭ କରିଛି। ତେବେ ଅନ୍ୟ ଏକ ଘଟଣାରେ ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲା କାଲନା ଗାଁର ସୋମ ମୋଡାକ ବଡ଼ଦେଉଳ ଓ ଶ୍ରୀଗୁଣ୍ଡିଚା ମନ୍ଦିରର ଭିତର ଫଟୋ ଫେସବୁକ୍ରେ ଭାଇରାଲ କରିଛନ୍ତି। ଘଟଣାକୁ ବି ଶ୍ରୀମନ୍ଦିର ପ୍ରଶାସନ ଗୁରୁତର ସହ ନେଇଛି ବୋଲି କହିଛନ୍ତି ନୀତି ପ୍ରଶାସକ। ଶ୍ରୀମନ୍ଦିର ନାଟ୍ୟ ମଣ୍ଡପର ମରାମତି କାର୍ଯ୍ୟକୁ 4 ମାସ ମଧ୍ୟରେ ଶେଷ କରିବାକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ସେହିପରି କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ପାଇଁ ଏସ୍ଆଇ କ'ଣ କ'ଣ ଯୋଜନା ପ୍ରସ୍ତୁତ କରିଛି, ତାହା ମଧ୍ୟ ଅବଗତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଓ ଶ୍ରୀମନ୍ଦିର ନାଟ୍ୟ ମଣ୍ଡପର ମରାମତି ସମ୍ପର୍କରେ ହାଇକୋର୍ଟରେ ଶୁଣାଣି ହୋଇଥିଲା। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଅନୁସାରେ ଶୁଣାଣି ସମୟରେ ହାଜର ହୋଇଥିଲେ ଏସ୍ଆଇ ଡିଜି ଓ ଯୁଗ୍ମ ନିର୍ଦ୍ଦେଶକ। ସେପଟେ ଲଣ୍ଡନସ୍ଥିତ ବ୍ରିଟିଶ ମ୍ୟୁଜିୟମରେ ଥିବା ନବଗ୍ରହ ମୂର୍ତ୍ତିକୁ ଭାରତ ଫେରାଇ ଆଣିବା ସହ ସେଗୁଡ଼ିକୁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଅବସ୍ଥାପିତ କରିବା ପାଇଁ ଆଉ ଏକ ମଧ୍ୟବର୍ତ୍ତୀକାଳୀନ ଦରଖାସ୍ତ ଦାଖଲ କରାଯାଇଛି। ଆସନ୍ତା ମେ ମାସ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଶ୍ରୀମନ୍ଦିର ସମ୍ମୁଖ ଚତୁଃପାର୍ଶ୍ୱରେ ଚାଲିଛି ସୌନ୍ଦର୍ଯ୍ୟକରଣ। ସିଂହଦ୍ୱାର ସମ୍ମୁଖରେ ଅସ୍ଥାୟୀ ଗଛ ଲଗାଯାଇଛି। ତା ସହିତ ମେଘନାଦ ପାଚେରୀ ଚାରିପଟେ ଗଛ ଲଗାଯାଇ ସୌନ୍ଦର୍ଯ୍ୟକରଣ କରାଯାଇଛି। ବଡ଼ ବଡ଼ ଗଛକୁ କୁଣ୍ଡରେ ଲଗାଯାଇଛି। ଆଉ କିଛି ଗଛକୁ ଏମାର ମଠ ପଟ ଉଚ୍ଛେଦ ସ୍ଥଳୀରେ ପୋତାଯାଇଛି। କାକୁଡ଼ି ଖାଇଙ୍କ ମନ୍ଦିର ପର୍ଯ୍ୟନ୍ତ ଗଛ ଲଗାଯାଇଛି। ଅନ୍ୟପଟେ ନୂଆ କରି କରାଯାଇଥିବା ବ୍ୟାରିକେଡ୍ ଚାରିପଟେ ମଧ୍ୟ ଗଛ ଲଗାଯାଇଥିବା ବେଳେ ବଡ଼ଦାଣ୍ଡକୁ ରଙ୍ଗ କରାଯାଇଛି। ସେପଟେ ମଙ୍ଗୁ ମଠ ଅଞ୍ଚଳ ପଟେ ଉଚ୍ଛେଦ କରାଯାଇଥିବା 10,000 ବର୍ଗଫୁଟ ଜାଗାରେ ରୋଲର ଲଗାଇ ସମତୁଲ କରି ସିମେଣ୍ଟ ଟାଇଲ୍ ବିଛାଯାଉଛି। ପୁଣି ସାନ ଛତା ମଠର ଉଚ୍ଛେଦ ଅଞ୍ଚଳକୁ ମଧ୍ୟ ପରିଷ୍କାର କରି ସମତୁଲ କରାଯାଉଛି। ଦିଦିଙ୍କୁ ହଟାଇବା ଦାବିରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଗନ୍ଧରଗଲା ଗାଁରେ 4 ମାସ ହେବ ଅଙ୍ଗନବାଡ଼ି ଦିଦିଙ୍କୁ ହଟାଇବାକୁ ଦାବି ହେଉଛି। ଦାବିରେ ଗ୍ରାମବାସୀମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ରଖିଛନ୍ତି। ଅଙ୍ଗନବାଡ଼ି ଦିଦି ପିଲାଙ୍କୁ ଅଣ୍ଡା ବଦଳ ଗୋଟାଏ ବଦଳରେ ଫାଳେ ଦେଉଥିଲେ ଓ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ଛତୁଆ ଠିକଣା ସମୟରେ ପ୍ରଦାନ କରୁନଥିଲେ। ଗାଁ ଲୋକେ ଏହାକୁ ନେଇ ଟିଟଲାଗଡ଼ ସିଡିପିଓ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ଉପଜିଲ୍ଲାପାଳ, ଜିଲ୍ଲାପାଳ ଓ ମନ୍ତ୍ରୀଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଲୋକେ। ତେବେ କିଛିଦିନ ତଳେ ଗାଁର କିଛି ଲୋକ ଆସି ଅଙ୍ଗନବାଡ଼ି କେନ୍ଦ୍ରରେ ରନ୍ଧା ଖାଦ୍ୟ ଫିଙ୍ଗା ଫୋପଡ଼ା କରିଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ କେନ୍ଦ୍ରରେ ତାଲା ଝୁଲୁଥିବା କହିଛନ୍ତି ଜଣେ ଅଙ୍ଗନବାଡ଼ି ଦିଦି। ସେପଟେ ଗନ୍ଧରଗଲା ଅଙ୍ଗନବାଡ଼ି କେନ୍ଦ୍ରର ଅଚଳାବସ୍ଥା ସମ୍ପର୍କରେ ପ୍ରଶାସନ ଅବଗତ ଥିବା କହିଛନ୍ତି ଉପଜିଲ୍ଲାପାଳ। ହେଲେ ତଦନ୍ତ ରିପୋର୍ଟ ଆସିନଥିବାରୁ ବର୍ତ୍ତମାନ ଯାଏ କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ ବୋଲି ସେ କହିଛନ୍ତି। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ପୂର୍ତ୍ତ ବିଭାଗର ଆକାଉଣ୍ଟାଣ୍ଟ ବିନୀତ ପ୍ରସାଦ ଶ୍ରୀବାସ୍ତବ। ଜଣେ ଠିକାଦାରଙ୍କଠାରୁ ବିଲ୍ କରିବା ନିମନ୍ତେ 5000 ଟଙ୍କା ଲାଞ୍ଚ ନେଉଥିବା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବିନୀତ ଆକାଉଣ୍ଟାଣ୍ଟକୁ ଆଜି କୋର୍ଟ ଚାଲାଣ କରିବେ ବୋଲି ଭିଜିଲାନ୍ସ ଡିଏସ୍ପି ରବିକାନ୍ତ ସୁନା ସୂଚନା ଦେଇଛନ୍ତି।
ଆସନ୍ତାକାଲି ଏବଂ 26 ତାରିଖ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହୋଇପାରେ। ସେଭଳି 26 ତାରିଖରେ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳର କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ଏହାସହ ସାରା ରାଜ୍ୟରେ ପାଗ ମେଘୁଆ ରହିବ, ଯାହାର ପ୍ରଭାବରେ ତାପମାତ୍ରା ବଢ଼ିବା ସହିତ ଶୀତ କମିବ। 27ରୁ ପୁଣି ସାରା ରାଜ୍ୟରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଏପରିକି ନୂଆବର୍ଷରେ ଭଲ ଶୀତ ରାଜ୍ୟବାସୀ ଅନୁଭବ କରିବେ ବୋଲି ବିଭାଗ କହିଛି। କିଛିଦିନ ହେଲା କନ୍ଧମାଳରେ ଲାଗି ରହିଛି ଶୀତ। ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣରେ ବୁଡ଼ି ରହୁଛି କନ୍ଧମାଳ। କୁହୁଡ଼ିର ମାତ୍ରାରେ ଦୋକାନ ବଜାର 10ଟା ହେଲେ ଖୋଲୁଛି। କନ୍ଧମାଳର ଦାରିଙ୍ଗବାଡ଼ି ଓ ତୁମୁଡ଼ିବନ୍ଧ, ଫୁଲବାଣୀ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ତାପମାତ୍ରା 12 ଡିଗ୍ରୀରୁ କମ୍ ରହୁଥିବା ରେକର୍ଡ କରାଯାଇଛି। ଆଜିର ତାପମାତ୍ରା ଅନୁସାରେ ଦାରିଙ୍ଗବାଡ଼ିରେ 10.5 ଡିଗ୍ରୀ, ଫୁଲବାଣୀରେ 11.5 ଡିଗ୍ରୀ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବିରୋଧୀ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମହାମେଣ୍ଟକୁ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ମିଳିଛି। ମେଣ୍ଟର ଛାମୁଆ ଦଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍କୁ 30 ସିଟ୍ ମିଳିଥିବା ବେଳେ କଂଗ୍ରେସକୁ 16ଟି ଏବଂ ଆରଜେଡିକୁ ଗୋଟିଏ ଆସନ ମିଳିଛି। ଜେଏମ୍ଏମ୍ କାର୍ଯ୍ୟକାରୀ ସଭାପତି ହେମନ୍ତ ସୋରେନ ଏବେ ହେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ରଘୁବର ଦାସ ନେତୃତ୍ୱାଧୀନ ବିଜେପି ସରକାରକୁ ଝାଡ଼ଖଣ୍ଡ ଭୋଟର ଏଥର ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେପିକୁ ମାତ୍ର 25ଟି ଆସନ ମିଳିଛି। ସେପରି ଜେଭିଏମ୍କୁ 3 ଏବଂ ଏଜେଏସ୍ୟୁ 2ଟି ଆସନ ପାଇଥିବା ବେଳେ ଅନ୍ୟମାନଙ୍କୁ 4ଟି ଆସନ ମିଳିଛି। ଜେଏମ୍ଏମ୍ ମେଣ୍ଟକୁ ଜିତାଇଥିବାରୁ ରାଜ୍ୟର ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି ଜେଏମ୍ଏମ୍ ମୁଖ୍ୟ ଶିବୁ ସୋରେନ। ଏଥିସହିତ ସେ ସୋନିଆ, ରାହୁଲଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ସେପଟେ ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ରାଞ୍ଚିରେ ବସୁଛି ଜେଏମ୍ଏମ୍ ବିଧାୟକ ଦଳ ବୈଠକ। ବୈଠକରେ ହେମନ୍ତ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯିବ। ଆସନ୍ତା 28 ତାରିଖରେ ସୋରେନଙ୍କ ନେତୃତ୍ୱାଧୀନ ନୂଆ ସରକାର ନେଇପାରେ ଶପଥ। ନୂଆ ମନ୍ତ୍ରିମଣ୍ଡଳରେ 12 ଜଣ ଶପଥ ନେବେ। ଜେଏମ୍ଏମ୍ର 6, କଂଗ୍ରେସର 5 ଏବଂ ଆରଜେଡିର ଜଣେ ଲେଖାଏଁ ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେବାର ସମ୍ଭାବନା ରହିଛି। କଂଗ୍ରେସକୁ ବାଚସ୍ପତି ପଦ ମିଳିବ। ମେଣ୍ଟର ବିଜୟକୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେମନ୍ତ ସୋରେନ ଓ ଜେଏମ୍ଏମ୍ ମେଣ୍ଟକୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ବିଜେପିକୁ ଅନେକ ବର୍ଷ ରାଜ୍ୟରେ କାମ କରିବାର ସୁଯୋଗ ଦେଇଥିବାରୁ ଝାଡ଼ଖଣ୍ଡବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଝାଡ଼ଖଣ୍ଡରେ ବିଜେପି ଦ୍ୱିତୀୟ ଥର କ୍ଷମତାକୁ ଫେରିବା ଆଶା ଭାଙ୍ଗିଯାଇଛି। ପରାଜୟ ପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟ୍ୱିଟ୍, ଆମେ ଝାଡ଼ଖଣ୍ଡର ଜନତାଙ୍କ ତରଫରୁ କରାଯାଇଥିବା ନିଷ୍ପତ୍ତିର ସମ୍ମାନ କରୁଛୁ ବୋଲି ଟ୍ୱିଟ୍ କରିଛନ୍ତି ଶାହା। ସେପଟେ ଝାଡ଼ଖଣ୍ଡରେ ବିଜେପିର ଶୋଚନୀୟ ପରାଜୟ ପରେ ବିଦାୟୀ ମୁଖ୍ୟମନ୍ତ୍ରୀ ରଘୁବର ଦାସ ପରାଜୟକୁ ଗ୍ରହଣ କରିଛନ୍ତି। ଏଥିସହିତ ସେ ରାଜ୍ୟପାଳଙ୍କୁ ନିଜର ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବା ପର୍ଯ୍ୟନ୍ତ ତାଙ୍କୁ କାମଚଳା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇବା ପାଇଁ କହିଛନ୍ତି ରାଜ୍ୟପାଳ। ଜାମଶେଦପୁର ପୂର୍ବ ଆସନରୁ ଲଗାତାର 5 ଥର ନିର୍ବାଚନ ଜିତିଥିବା ରଘୁବର ଦାସଙ୍କୁ ମିଳିଛି ଶୋଚନୀୟ ପରାଜୟ। ସ୍ୱାଧୀନ ପ୍ରାର୍ଥୀ ସରୟୁ ରାୟ 15,725 ଭୋଟରେ ତାଙ୍କୁ ହରାଇଛନ୍ତି। ସରୟୁ ରାୟଙ୍କୁ ବିଜେପିରୁ ଲଢ଼ିବା ପାଇଁ ଟିକେଟ୍ ନ ମିଳିବା ପରେ ସେ ସ୍ୱାଧୀନ ଭାବରେ ରଘୁବର ଦାସଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିଲେ ଏବଂ ତାଙ୍କୁ ହରାଇ ସେ ବିଜୟ ହାସଲ କରିଛନ୍ତି। କେବଳ ସେତିକି ନୁହେଁ, ବିଜେପି ସରକାରର 6 ଜଣ ମନ୍ତ୍ରୀ ବି ନିର୍ବାଚନରେ ପରାଜିତ ହୋଇଛନ୍ତି। ଜାମଶେଦପୁର ପୂର୍ବ ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୟୀ ହୋଇଛନ୍ତି ସରୟୁ ରାୟ। ଆଉ ବିଜୟୀ ହେବା ପରେ ନିଜ ଘରକୁ ଯାଇଥିଲେ ସରୟୁ, ଆଉ ନିଜ ଘରେ ସରୟୁଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ପୁରା ପରିବେଶ ଦୀପାବଳି ଠାରୁ କମ୍ ନଥିଲା। ସମର୍ଥକଙ୍କର ପ୍ରବଳ ଭିଡ଼ ବି ଜମିଥିଲା। ବିଜୟୀ ହେବା ପରେ ସେ ପ୍ରତିଶୋଧ ପରାୟଣ ରାଜନୀତି କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରୟୁ। ଝାଡ଼ଖଣ୍ଡ ନିର୍ବାଚନ ବିଜେପିର ଶୋଚନୀୟ ପରାଜୟ। ନିଜେ ମୁଖ୍ୟମନ୍ତ୍ରୀ ରଘୁବର ଦାସ ବି ହାରିଛନ୍ତି ନିର୍ବାଚନ। ଆଞ୍ଚଳିକ ଦଳର ପୁଣି ପ୍ରଭାବ ଦେଖିବାକୁ ମିଳିଛି। ଜେଏମ୍ଏମ୍ ବଡ଼ ଦଳ ଭାବରେ ଉଭା ହୋଇଛି। ବଡ଼ କଥା ହେଉଛି, ବିହାରରେ ଜେଡିୟୁ ସରକାର ରହିଥିବା ବେଳେ କେନ୍ଦ୍ରରେ ଏନ୍ଡିଏର ପାର୍ଟନର ରହିଛି ଏଲ୍ଜେପି। ଦୁଇ ଦଳ ନିର୍ବାଚନରେ ଖାତା ଖୋଲିପାରି ନାହାନ୍ତି। ଆରଜେଡିକୁ ଗୋଟିଏ ଆସନ ମିଳିଛି। 2021ରେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ଝାଡ଼ଖଣ୍ଡ ରାଜନୀତିର ପ୍ରଭାବ ବିହାରରେ ପଡ଼ିବ କି, ସେ ନେଇ ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଜେଡିୟୁ ପ୍ରତି ବିଜେପି କି ପ୍ରକାର ଆଭିମୁଖ୍ୟ ଗ୍ରହଣ କରିବ, ତା ଉପରେ ବି ରହିବ ନଜର। ପାଖାପାଖି ଏକ ମାସ ପରେ ମହାରାଷ୍ଟ୍ର କ୍ୟାବିନେଟ୍ ସମ୍ପ୍ରସାରଣ ହେବ। ଡିସେମ୍ବର 30ରେ କ୍ୟାବିନେଟ୍ ସମ୍ପ୍ରସାରଣ ହେବ ବୋଲି ଜଣାପଡ଼ିଛି। ଉଦ୍ଧବ ଠାକରେ ସରକାରରେ ଏଥର 36 ଜଣ ନୂଆ ମନ୍ତ୍ରୀ ଶପଥ ନେବେ।
ଶିବସେନା ଓ ଏନ୍ସିପିର 10 ଜଣ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବେ। ସେହିପରି 3 ଜଣ ବିଧାୟକ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେବାର ସୂଚନା ରହିଛି। କଂଗ୍ରେସର 10 ଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେବେ ବୋଲି ମଧ୍ୟ ଜଣାପଡ଼ିଛି। ଗତ ମାସରେ ମହାରାଷ୍ଟ୍ରରେ ଶିବସେନା ଏନ୍ସିପି କଂଗ୍ରେସ ମେଣ୍ଟ ପକ୍ଷରୁ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏଥିସହିତ ତିନି ଦଳରୁ କିଛି ବିଧାୟକ ମନ୍ତ୍ରୀ ଭାବରେ ନେଇଥିଲେ ଶପଥ। ଦିଲ୍ଲୀ ନରେଲାରେ ଏକ ଜୋତା କାରଖାନାର ଅଗ୍ନିକାଣ୍ଡ। ସିଲିଣ୍ଡର ଫାଟି କାରଖାନାର ଅଗ୍ନିକାଣ୍ଡ ସୂଚନା ମିଳିଛି। ବିସ୍ଫୋରଣରେ 3 ଜଣ ଅଗ୍ନିଶମ କର୍ମଚାରୀ ଆହତ ହୋଇଛନ୍ତି। 20ଟି ଦମକଳ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଗତକାଲି ଦିଲ୍ଲୀର କିରୋଡ଼େ ଅଞ୍ଚଳରେ ଏକ କୋଠାରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା, ଯେଉଁଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି କଂଗ୍ରେସର ସତ୍ୟାଗ୍ରହ। ରାଜଘାଟରେ ଦଳ ପକ୍ଷରୁ ସତ୍ୟାଗ୍ରହ କରାଯାଇଛି। ସତ୍ୟାଗ୍ରହରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ପ୍ରଥମରୁ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସମ୍ବିଧାନର ମୁଖବନ୍ଧ ପଢ଼ିଥିଲେ। ନାଗରିକତା ସଂଶୋଧନ ଆଇନ ଦେଶକୁ ବାଣ୍ଟିବା ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି ସୋନିଆ ଗାନ୍ଧୀ। ସେହିପରି ରାହୁଲ ଗାନ୍ଧୀ ମଧ୍ୟ କେନ୍ଦ୍ରର ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ନାଗରିକତା ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଯାଦବପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧାନକର। ବିଶ୍ୱବିଦ୍ୟାଳୟର ବାର୍ଷିକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ରାଜ୍ୟପାଳ ଆସୁଥିବା ବେଳେ ତାଙ୍କ କାରକୁ ଛାତ୍ରଛାତ୍ରୀମାନେ ଘେରିଯାଇ କଳା ପତାକା ପ୍ରଦର୍ଶନ କରିଥିଲେ। ଏପରିକି ଛାତ୍ରଛାତ୍ରୀ ନାରାବାଜି କରିବା ସହ ରାଜ୍ୟପାଳଙ୍କ ବିରୋଧ କରିଥିଲେ। ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀମାନେ କାରକୁ ଘେରି ରଖିବାରୁ ରାଜ୍ୟପାଳ ବିଶ୍ୱବିଦ୍ୟାଳୟକୁ ଯାଇପାରିନଥିଲେ। ଏହାପରେ ପୁଲିସ ବଳପୂର୍ବକ ଛାତ୍ରଛାତ୍ରୀଙ୍କୁ ହଟାଇ ନେଇଥିଲା। ଛାତ୍ରଛାତ୍ରୀଙ୍କ ବିରୋଧ ମଧ୍ୟରେ ରାଜ୍ୟପାଳ ବହୁ କଷ୍ଟରେ ବିଶ୍ୱବିଦ୍ୟାଳୟ ମଧ୍ୟକୁ ପ୍ରବେଶ କରିବାକୁ ସକ୍ଷମ ହୋଇଥିଲେ। ଛାତ୍ରଛାତ୍ରୀମାନେ ସିଏଏ ବିରୋଧରେ ଆନ୍ଦୋଳନ କରୁଥିବା ବେଳେ ରାଜ୍ୟପାଳ ଆଇନ ସପକ୍ଷରେ ମତ ଦେଇଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ତାଙ୍କୁ ଜୋରଦାର ବିରୋଧ କରୁଛନ୍ତି। ରାଜ୍ୟପାଳ ଜଗଦୀପ ହେଉଛନ୍ତି ଯାଦବପୁର ବିଶ୍ୱବିଦ୍ୟାଳୟର କୁଳାଧିପତି। ରାଜ୍ୟପାଳ ଏଥିରେ ଯୋଗ ଦେଇଥିଲେ ମଧ୍ୟ ତାଙ୍କୁ କହିବାର କିମ୍ବା ପୁରସ୍କାର ପ୍ରଦାନ କରିବାର ସୁଯୋଗ ମିଳିନଥିଲା। ହର୍ଷବର୍ଦ୍ଧନ ଶୃଗଳା ଭାରତର ନୂଆ ବିଦେଶ ସଚିବ ଭାବରେ ନିଯୁକ୍ତ ହୋଇପାରନ୍ତି। ଜାନୁଆରୀରେ ଦାୟିତ୍ୱ ସମ୍ଭାଳିପାରନ୍ତି ହର୍ଷବର୍ଦ୍ଧନ। ଜାନୁଆରୀ 29ରେ ବର୍ତ୍ତମାନର ବିଦେଶ ସଚିବ ବିଜୟ ଗୋଖଲେଙ୍କର କାର୍ଯ୍ୟକାଳ ଶେଷ ହେଉଛି। ସେହିଦିନ କାର୍ଯ୍ୟଭାର ସମ୍ଭାଳିବେ ହର୍ଷବର୍ଦ୍ଧନ। ଜାମ୍ମୁ କାଶ୍ମୀରର ସୋପିଆନରେ 3 ଜଣ ଆତଙ୍କବାଦୀ ସହଯୋଗୀଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିଙ୍କଠାରୁ ସନ୍ଦିଗ୍ଧ ସାମଗ୍ରୀ ଜବତ କରାଯାଇଛି। ସମସ୍ତ ଗିରଫ ବ୍ୟକ୍ତି ଜୈସେ ମହମ୍ମଦକୁ ସହାୟତା କରୁଥିବା ଅଭିଯୋଗ ହୋଇଛି। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଅନର କିଲିଂ ଅଭିଯୋଗ। ରବିବାର ରାତିରେ ଗଡ଼ ଚାରିପଡ଼ା ଗ୍ରାମର ବାନାମ୍ବର ଭୋଇଙ୍କ ଝିଅ ମିଲୁ ଭୋଇଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ତରବରିଆ ଭାବରେ ଝିଅର ମୃତ ଶରୀରକୁ ପୋଡ଼ି ଦେଇଛନ୍ତି ପରିବାର ଲୋକେ। ଘଟଣା ପରେ ଶ୍ମଶାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ବାଲିପାଟଣା ଥାନା ପୁଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଗତ 6 ବର୍ଷ ହେଲା ବାନାମ୍ବରଙ୍କ ଝିଅ ମିଲୁ ଶାରୀରିକ ଭାବରେ ଅସୁସ୍ଥ ଥିଲା। ହସ୍ପିଟାଲରେ ତାର ଚିକିତ୍ସା ଚାଲିଥିଲା। ରାତି 10ଟା ପରେ ଝିଅର ରକ୍ତସ୍ରାବ ଆରମ୍ଭ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ରକ୍ତସ୍ରାବ ବନ୍ଦ ହୋଇନଥିଲା। କିନ୍ତୁ ଏ ସମ୍ପର୍କରେ ପରିବାରର କାହାରିକୁ କିଛି ବି କହିନଥିଲେ ମିଲୁ। ଶେଷରେ ରାତି 3ଟା ବେଳେ ଝିଅ ଆତ୍ମହତ୍ୟା କରିଥିବା ଦେଖିଥିଲେ ପରିବାର ଲୋକେ। ଝିଅ ମରିଯାଇଥିବା ଦେଖି ସଙ୍ଗେ ସଙ୍ଗେ ମୃତ ଶରୀରକୁ ନେଇ ଶ୍ମଶାନରେ ପୋଡ଼ି ଦେଇଥିବା କହିଛନ୍ତି ମିଲୁଙ୍କ ଭଉଣୀ। ସକାଳୁ ସକାଳୁ ଗାଁରେ ଘଟଣା ପ୍ରଘଟ ପରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଛାତରୁ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବିଶ୍ୱନାଥ ପାଢ଼ୀ। ଗତକାଲି ଅପରାହ୍ନରେ ଦାରିଙ୍ଗବାଡ଼ି ବ୍ଲକ କାର୍ଯ୍ୟାଳୟ ଛାତ ଉପରେ ପାଣି ପକାଇବାକୁ ଯିବାବେଳେ ଅନ୍ୟମନସ୍କ ହୋଇ ଛାତରୁ ତଳକୁ ଖସି ପଡ଼ିଥିଲେ। ଫଳରେ ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ପରିବାର ଲୋକେ ବିଶ୍ୱନାଥଙ୍କୁ ଗୁରୁତର ଅବସ୍ଥାରେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ବିଶ୍ୱନାଥଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କୋରାପୁଟରେ ଏକ ସ୍କର୍ପିଓରୁ ପ୍ରାୟ 52 ଲକ୍ଷ ଟଙ୍କା ଜବତ କରାଯାଇଛି। ବିଏସ୍ଏଫ୍ ଦ୍ୱାରା ଏହି ଟଙ୍କା ଜବତ ହୋଇଛି। ଜବତ ଟଙ୍କା ସହିତ 2 ଜଣଙ୍କୁ ମଧ୍ୟ ମାଛକୁଣ୍ଡ ପୋଲିସ ଜିମା ଦେଇଛି ବିଏସ୍ଏଫ୍। ସତର୍କତା ଦୃଷ୍ଟିରୁ ନାକାବନ୍ଦୀ ଚାଲିଥିବା ବେଳେ କତ୍ରିମାଲିପୁଟ ନିକଟରେ ସନ୍ଦେହ କରି ଯବାନମାନେ ସ୍କର୍ପିଓକୁ ଅଟକାଇଥିଲେ। ଗାଡ଼ି ଯାଞ୍ଚ ବେଳେ ଏତେ ଟଙ୍କା ଦେଖି ପଚରାଉଚରା କରିଥିଲେ।
ତେବେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଏହି ଟଙ୍କା ଛତିଶଗଡ଼ ଜୟପୁର ଲମତାପୁଟ ଦେଇ ଆନ୍ଧ୍ରପ୍ରଦେଶର ଗତ୍ରିମୁଣ୍ଡା ଗାଁକୁ ନିଆଯାଉଥିଲା ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜମାକାରୀଙ୍କ ଟଙ୍କା ଫେରସ୍ତ ଦାବିରେ ବଜରଙ୍ଗ ଦଳର ଧାରଣା। 8 ବର୍ଷ ବିତିଯାଇଥିଲେ ମଧ୍ୟ ଜମାକାରୀଙ୍କର ଟଙ୍କା ଫେରି ପାଉନଥିବା ଅଭିଯୋଗ ହୋଇଛି। ବଜରଙ୍ଗ ସେନା ଅଭିଯୋଗ କରିଛି ଏବଂ ଯଦି ତୁରନ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ କରାନଯାଏ, ତେବେ ବାରିପଦା ବନ୍ଦ ଡାକରା ଦେବାକୁ ଚେତାବନୀ ଦିଆଯାଇଛି। ସାରା ଦେଶରେ ନାଗରିକତା ସଂଶୋଧନ ଆଇନକୁ ନେଇ ବାଲେଶ୍ୱର ଏବିଭିପି ଶାଖା ପକ୍ଷରୁ ଏକ ତ୍ରିରଙ୍ଗା ଯାତ୍ରା କରାଯାଇଥିଲା। ଫକୀରମୋହନ କଲେଜ ନିକଟରୁ ପଦଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ସିଏଏ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ କର୍ମକର୍ତ୍ତା। ନାଗରିକତ୍ୱ ସଂଶୋଧନ ଆଇନ ଓ ଏନ୍ଆର୍ସିକୁ ବିରୋଧ କରି ଯାଜପୁର ଜିଲ୍ଲା କୋରେଇରେ ପ୍ରତିବାଦ କରାଯାଇଛି। ଗଣତନ୍ତ୍ର ସୁରକ୍ଷା କମିଟି ପକ୍ଷରୁ ଆହୁତ ଏକ ପ୍ରତିବାଦ ସଭାରେ କଂଗ୍ରେସ, ବାମପନ୍ଥୀ ସଂଗଠନର ନେତୃବୃନ୍ଦ, ସଂଖ୍ୟାଲଘୁ ସମ୍ପ୍ରଦାୟର ଶତାଧିକ ଲୋକ ସାମିଲ ହୋଇଥିଲେ। ଢେଙ୍କାନାଳ କଙ୍କଡ଼ାହାଡ଼ ବିରାଶାଳ ଏୟାରଷ୍ଟ୍ରିପ୍ରେ ବିମାନ ଉଡ଼ାଣ ତାଲିମ ନେଉଛନ୍ତି ଛାତ୍ରଛାତ୍ରୀ। ରାଜସ୍ଥାନ, ଉତ୍ତରପ୍ରଦେଶ, ଦିଲ୍ଲୀ, ବିହାର ଓ ଝାଡ଼ଖଣ୍ଡର ଛାତ୍ରଛାତ୍ରୀ ନେଉଛନ୍ତି ତାଲିମ। ଏହି ତାଲିମ ପ୍ରକ୍ରିୟା ଶେଷ ହେବା ପରେ ବିମାନ ଉଡ଼ାଣ ସମ୍ପର୍କରେ ଏମାନଙ୍କୁ ନିଯୁକ୍ତି ମିଳିବ। ଛାତ୍ରଛାତ୍ରୀଙ୍କୁ ଭୁବନେଶ୍ୱରରେ ଏୟାର ଟ୍ରାଫିକ୍ ଜାମ୍ ଯୋଗୁଁ ଏହି ସୁବିଧା ମିଳିପାରୁନଥିଲା। ବର୍ତ୍ତମାନ ସେହି ସୁବିଧା ବିରାଶାଳରେ ସମ୍ଭବ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ। ଏ 25 ପିଲାଙ୍କୁ ପାଇଲଟ ଟ୍ରେନିଂ ଦେବାକୁ 4 ଜଣ ପ୍ରଶିକ୍ଷକ ଅଛନ୍ତି। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅବସରରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ 2000ରୁ ଅଧିକ ବୟସ୍କ ଲୋକଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନ କରାଯାଇଛି। ଅବସରରେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ 2000 ଲୋକଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ସେପଟେ ଦୀର୍ଘ ବର୍ଷରୁ ଭତ୍ତା ପାଇଁ ହଇରାଣ ହେଉଥିବା ବୟସ୍କ ଲୋକମାନେ ଖୁସି ଜାହିର କରିଛନ୍ତି। ଭୁବନେଶ୍ୱରରେ ଶୁଭାରମ୍ଭ ହୋଇଛି ପୂର୍ବ ଭାରତର ପ୍ରଥମ ଇଲେକ୍ଟ୍ରୋପ୍ରିନିୟର ପାର୍କ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଇଲେକ୍ଟ୍ରୋନିକ୍ ଓ IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ନୂଆ ଉଦ୍ଭାବନା ତଥା ଗବେଷଣାର ସୁଯୋଗ ରହିଛି। ସେହିପରି ଏହାଦ୍ୱାରା ନିଯୁକ୍ତି ସୁଯୋଗ ବୃଦ୍ଧି ପାଇବ ବୋଲି ମନ୍ତ୍ରୀ କହିଛନ୍ତି। ସଫ୍ଟୱେୟାର ପାର୍କ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏହି ପାର୍କ ପ୍ରତିଷ୍ଠା କରାଯାଇଛି। ଏହି ଅବସରରେ ଇଲେକ୍ଟ୍ରୋପ୍ରିନିୟର ପାର୍କର ଅନଲାଇନ୍ ପୋର୍ଟାଲ ଉନ୍ମୋଚନ ହୋଇଛି। ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବରଗଡ଼ ଜୟସିଂହ କଲ୍ୟାଣ ମଣ୍ଡପରେ ଚତୁର୍ଥ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ମହିଳା ସମ୍ମିଳନୀକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ମହିଳା ସଶକ୍ତ ହେଲେ ଦେଶ ଓ ରାଜ୍ୟର ବିକାଶ ସହିତ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟର 30ଟି ଜିଲ୍ଲାର ମାରୱାଡ଼ି ମହିଳା ଶାଖାର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଜିଠୁ ଆରମ୍ଭ ହେଉଛି ଗୋପାଳପୁର ବେଳାଭୂମି ମହୋତ୍ସବ। 5 ଦିନିଆ ଗୋପାଳପୁର ବେଳାଭୂମି ମହୋତ୍ସବ ପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ମହୋତ୍ସବର ଆନୁଷ୍ଠାନିକ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 3:30ରେ ମୁଖ୍ୟମନ୍ତ୍ରୀ ଗୋପାଳପୁର ନିକଟ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ବେଳାଭୂମି ମହୋତ୍ସବ, ପଲ୍ଲିଶ୍ରୀ ମେଳା ଓ ହର୍ବାଲ ମେଳାର କରିବେ ଶୁଭ ଉଦ୍ଘାଟନ। ଏହାପରେ ଅପରାହ୍ନ 4:45ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ସାଧାରଣ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀଙ୍କର ଏହା ପ୍ରଥମ ଗଞ୍ଜାମ ଜିଲ୍ଲା ଗସ୍ତ ହୋଇଥିବାରୁ ବ୍ରହ୍ମପୁର ଓ ଗୋପାଳପୁର ପୁଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଜିଲ୍ଲାପାଳ ବି ମହୋତ୍ସବ ପ୍ରସ୍ତୁତିର ଶେଷ ପର୍ଯ୍ୟାୟ ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପ୍ରଥମ ସନ୍ଧ୍ୟାର ପ୍ରମୁଖ ଆକର୍ଷଣ ରହିବେ ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ। ତେଣୁ ଉଦ୍ଘାଟନୀ ସନ୍ଧ୍ୟାରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରହିବେ ବ୍ରହ୍ମପୁର ଓ ଗଞ୍ଜାମ ଏସ୍ପି, 4 ଜଣ ଅତିରିକ୍ତ ଏସ୍ପି, 15 ଜଣ ଡିଏସ୍ପି, 150 ଜଣ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟରଙ୍କ ସମେତ 30 ପ୍ଲାଟୁନ୍ ପୋଲିସ। ମହୋତ୍ସବ ସ୍ଥଳକୁ ଆସିବା ରୁଟ୍ ଓ ପାର୍କିଂ ପାଇଁ ବି କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। 200ରୁ ଅଧିକ ଷ୍ଟଲ୍ ସ୍ଥାନ ପାଇଛି ପଲ୍ଲିଶ୍ରୀ ମେଳାରେ। ଏଥର ମହୋତ୍ସବରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବ ହର୍ବାଲ ମେଳା। ଆଜି ସନ୍ଧ୍ୟାରେ ଉଦ୍ଘାଟିତ ହେବ ନୟାଗଡ଼ ଜିଲ୍ଲା ମହୋତ୍ସବ 2019। ଖେଳପଡ଼ିଆଠାରେ ଆୟୋଜିତ ଏହି ମହୋତ୍ସବ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମୟ ହୋଇଛି ଖବର ଫଟାଫଟକୁ ଏଠି।